Closed doors, I'm a fool for your love.
High all, ଆଜି ମୋ ହଜବେଣ୍ଡଙ୍କର ମୋର ଯାଉଛୁ ପାରାଦୀପ ଜଗନ୍ନାଥ ଟେମ୍ପଲ୍। ଆପଣମାନେ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ମୁଁ ଗୋଟି ଗୋଟି କରି ସବୁ ଜିନିଷ ଦେଖେଇବି। ମୋତେ ସେ ଟେମ୍ପଲ୍ଟାକୁ ଗଲେ ମାନେ ପୁରା ହାର୍ଟ ପୁରା ହିଲ୍ ହୁଏ ମୋର ଯେମିତି ଲାଗେ, ଆଉ ବହୁତ ସୁନ୍ଦର ଲାଗେ। ଆପଣମାନେ ସମସ୍ତେ ଦେଖନ୍ତୁ। Thank you.
ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାରାଦୀପରେ। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ସବୁ ପାରାମାନେ ସେଇଠି ବସୁଛନ୍ତି। ଆଉ ଆମେ ଟିକେ ସନ୍ଧ୍ୟା ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲୁ। ଏଇଠି ରାଧାକୃଷ୍ଣ ଅଛନ୍ତି। ଆଉ ଏଇଠି ଅଛନ୍ତି ହନୁମାନ। ଏଇଠି ଅଛନ୍ତି ମହାଲକ୍ଷ୍ମୀ। ମନ୍ଦିର ପୁରା ସ୍ପିରିଚୁଆଲ ସ୍ପିରିଚୁଆଲ, ବଢ଼ିଆ ଲାଗୁଛି, ଫିଲ୍ ହେଉଛି, ବଢ଼ିଆ ଫିଲ୍ ହେଉଛି। ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ ଆପଣମାନେ। ଆଉ ଏଠି ଜଗା ବଳିଆ କଳା ଘୋଡ଼ା ଧଳା ଘୋଡ଼ାରେ ଆସିକି, ମାନେ କଳ୍କି ଅବତାର। ଏଠି ନବଗ୍ରହ ମନ୍ଦିର। ଆଉ ଏଇଠି ଗୋଟେ ଛୋଟ ପାର୍କ ଅଛି, ମାନେ ମନ୍ଦିରର ଲାଷ୍ଟ ପଟେ ଗୋଟେ ଛୋଟ ପାର୍କ ଅଛି ଆଉ ଗୋଟେ ଛୋଟ ପୋଖରୀ ଅଛି। ଏଇଟା ହେଉଛି ପାର୍କ। ଡାଇରେକ୍ଟଲି ସେପଟରେ ଯାଇକି ମେନ୍ ରୋଡ଼ରେ ବି କିଏ ବାହାରି ପାରିବେ। ଆଉ ଏପଟରେ ହେଉଛି ଗୋଟେ ଛୋଟ ପୋଖରୀ ଅଛି। ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ଏଠି ଗଛ ବି ବହୁତ ଦୂରେ ଲାଗିଛି, ଫୁଲ ଗଛ, ବର ଗଛ ଏମିତି ଅଛି। ଏଇଠି ମା ସନ୍ତୋଷୀ ମାଙ୍କର ମନ୍ଦିର। ଆଉ ଏଇଠି ଭୁବନେଶ୍ୱରୀ ମାଙ୍କର ମନ୍ଦିର। ଆଉ ଏଇଠି ବିରଜାଙ୍କର ମନ୍ଦିର। ଏଇଠି ରାତି ହେଇଗଲାଣି, ମାନେ ଆମେ ରାତିରେ ହିଁ ଏଇଟା ସୁଟିଂ କରୁଛୁ। ଏଇଟା ବି ଜଣେ ମାଙ୍କର ମନ୍ଦିର। ଏଠି ଏଣ୍ଟ୍ରି ଗେଟ୍ ଏଟା। ଏଠି ହେଇଛି ଚକ ଥୁଆ ହେଇଛି, ମାନେ ଏଇଠୁ ଦାରୁ ବି ତିଆରି ହୁଏ। ମାନେ ଏଇଠି ଦାରୁ ବି ତିଆରି। ପୁରା ଅନ୍ଧାର ହେଇଗଲାଣି।
ପୁରା ସୁନସାନ ମନ୍ଦିର, ବହୁତ ସୁନ୍ଦର ଲାଗେ। ମାନେ ଆପଣ ଯଦି ଆସିକି ନିଜେ ଏଇଠି ପହଞ୍ଚିବେ, ଦେଖିବେ, ଆପଣଙ୍କୁ ଏତେ ସୁନ୍ଦର ଲାଗିବ ଏ ପ୍ଲେସ୍। ପୁରା ମାନେ ଲାଗିବ ନିଜର ନିଜର, ପୁରା ଯେମିତି ଏ ମନ୍ଦିରଟା ହେଉଛି ଆମ ନିଜର। ଆଉ ଏଇଠି ଆମ ନିଜ ଲୋକମାନେ ହିଁ ଅଛନ୍ତି। ଭଗବାନଙ୍କ ଜାଗାକୁ ସବୁବେଳେ ଆମେ ପିସ୍ ଖୋଜିବା ପାଇଁ ଆସୁ, କିଛି କିଛି ଆମକୁ ମାନେ ଶାନ୍ତି ଲାଗୁ, ସେଇଟା ହିଁ ଆମେ ଖୋଜିବା ପାଇଁ ଆସୁ। ଆଉ ଏଇଠି ମୋତେ ବହୁତ ହି ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ ମୋତେ। ଏଇଠି ମୋ ହଜବେଣ୍ଡ ଭୋଗ କିଣୁଛନ୍ତି। ସେଦିନ ଥିଲା ସଂକ୍ରାନ୍ତି। ଆଉ ଏଇଟା ହେଉଛି ଶିବ ମନ୍ଦିର। ସେଇ ଗୋଟିଏ ଟେମ୍ପଲ୍ ଭିତରେ ହିଁ ଶିବ ମନ୍ଦିର, ଏତେ ମାଆଙ୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ସେଇ ପୋଖରୀ, ସବୁ କିଛି ଗୋଟିଏ ଟେମ୍ପଲ୍ ଭିତରେ। ତ ବହୁତ ସୁନ୍ଦର ଲାଗେ, ବହୁତ ବଡ଼ ମନ୍ଦିର ଏଇଟା। ଆମେ ଏବେ ଉପରକୁ ଯାଉଛୁ ପାହାଚ ପାଖକୁ। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଚାରିପଟ। ଗଣେଶ, ହନୁମାନ, କାର୍ତ୍ତିକେୟ ସମସ୍ତେ ଯେମିତି ଠାକୁର ଅଛନ୍ତି, ଏ ଚାରିପଟ ଅଛନ୍ତି। ଉପରେ ଏତେ କିଛି ଲେଖା ହେଇନଥିଲା ଠାକୁରଙ୍କ ଉପରେ, ତ କେଉଁ ଠାକୁର କିଏ ଏତେ ଜାଣି ହେଉନି। କିନ୍ତୁ ଆମେ ଭକ୍ତିର ସହିତ ଆସିଛେ, ସବୁ ଠାକୁରଙ୍କୁ ପ୍ରଣାମ କରିବା। ଆମ ମାନେ କିଛି କିଛି ଲେଖା ହେଇଥିଲା, କିଛି କିଛି ଲେଖା ହେଇନଥିଲା। ଆଉ ଏଇଟା ହେଉଛି ଆମେ ନ୍ୟୁ ଇୟର୍ ଦିନ ହିଁ ଆସିଥିଲୁ। ଆଉ ଏଇଟା ସେଦିନର ଭିଡ଼ିଓ, ନ୍ୟୁ ଇୟର୍ ପରେ ଏଇଟା ସଜାସଜି ହେଇଛି ନ୍ୟୁ ଇୟର୍ ପାଇଁ। ଆଉ ଆମେ ଆସିଲା ବେଳକୁ ଆପଣ ଦେଖିଥିବେ ଏମିତି ସଜାସଜି ହେଇନଥିଲା। ଆଉ ଏଇଠି ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧିଛନ୍ତି। ସଟରଡେ ପଡ଼ିଥିଲା ସେଦିନ ଆସିଥିଲୁ। ରାତି ବହୁତ ହେଲାଣି, ତ ସବୁ ପହଡ଼ ବି ପଡ଼ିଗଲାଣି। ଆମେ ସେମିତି ଖାଲି ପଛପଟଟା ମୁଁ ଭିଡ଼ିଓ କରିଦେଉଛି। ଏବେ ସବୁ ପହଡ଼ ହିଁ ପଡ଼ିଯାଉଛି। ଆଉ ଆମେ ଦର୍ଶନ ତ କରିଦେଇଥିଲୁ, ବାସ୍ ସେଦିନ ଆମର ବହୁତ ଲେଟ୍ ହେଇଗଲା, ତ ସବୁ ପହଡ଼ ପଡ଼ିଯାଉଥିଲା ସେ ଟାଇମ୍ରେ। ଏଇଟା ନାଇଟ୍ର ଦୃଶ୍ୟ ଆପଣମାନେ ଯେଉଁଟା ଦେଖୁଛନ୍ତି। ଆଉ ମୁଁ ଫାଷ୍ଟ ଯେଉଁ ଭିଡ଼ିଓଟା କ୍ଲିକ୍ କରିଥିଲି, ତ ସେଇଟା ହେଉଛି ଡେର ଦୃଶ୍ୟ। ଏଇଠି ରାଧାକୃଷ୍ଣଙ୍କ ମନ୍ଦିର, ସେପଟ ସାଇଡ଼୍ରେ ରାମ ଆଉ ହନୁମାନଙ୍କର ମନ୍ଦିର। ଏବେ ବି ଏଇଠି ପାରା ବସିଛନ୍ତି ଦେଖନ୍ତୁ। ଆଉ ଏଇଠି ପହଡ଼ ପଡ଼ିଯାଇଛି।
ଆମେ ଦୀପ ଲଗେଇଥିଲୁ ମୋ ହଜବେଣ୍ଡଙ୍କର ମୋର। ଆଉ ଏଇଟା ହେଉଛି ମାନେ ଶୋଇବା ଟାଇମ୍, ଠାକୁରଙ୍କର ଶୋଇବା ଟାଇମ୍ ଏଇଟା। ଆଉ ତାଙ୍କର ଦେଖନ୍ତୁ, ତିନିଟା ବେଡ଼୍ ବି ପଡ଼ିଛି ସେମାନେ ଶୋଇବା ପାଇଁ। ଆଉ ଏମିତି ଦୃଶ୍ୟ ମୁଁ କେବେ ବି ଦେଖିନଥିଲି। ମୁଁ ବହୁତ ଗ୍ରେଟଫୁଲ୍ ଯେ ମୋତେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଲା। Thank you ଭଗବାନ। ସିରିୟସଲି, ଏ ଭିଡ଼ିଓଟା ସୁଟିଂ କରିକି ବି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସେୟାର କରନ୍ତୁ, ବହୁତ ଜାଗାରେ ସେୟାର କରନ୍ତୁ, ଯେମିତି ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ। Thank you, thank you. ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆପଣମାନଙ୍କ ଦିନ ରାତି ସବୁ ଭଲରେ ଯାଉ। Thank you.